ବର୍ଷକର ଉପଲବ୍ଧିର ରିପୋର୍ଟ କାର୍ଡ ରଖିଲେ ସାଂସଦ ଅମର ପଟ୍ଟନାୟକ। ଚଳିତ ବର୍ଷର ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ କୋଭିଡ ରୋଗୀଙ୍କ ସେବା ଏବଂ ଚିକିତ୍ସା ନେଇ କରିଥିବା ଉଦ୍ୟମକୁ ରିପୋର୍ଟ କାର୍ଡ ଜରିଆରେ ଜଣାଇଛନ୍ତି ଅମର। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁଦାନ ସହିତ ସଂସଦରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଅନେକ ଦାବି ଉଠାଇଥିବା କହିଛନ୍ତି। ତାଙ୍କ ଉଦ୍ୟମ ଯୋଗୁଁ 2018-19 ବର୍ଷରେ ବକେୟା ରହିଥିବା 456 କୋଟି ଟଙ୍କାର ଜିଏସଟିକୁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ସେହିପରି ଧାନ କିଣା ବାବଦ ଅର୍ଥ ଦେବାରେ କେନ୍ଦ୍ର ସରକାର ବିଳମ୍ବ କରିଥିବା ବେଳେ ତାଙ୍କ ଉଦ୍ୟମରେ 285 କୋଟି ଟଙ୍କା କେନ୍ଦ୍ର ରାଜ୍ୟକୁ ପ୍ରଦାନ କରିଛି। ବର୍ଷକ ମଧ୍ୟରେ 265ଟି ବିତର୍କରେ ଭାଗ ନେଇ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ସେ ଦାବି ଉପସ୍ଥାପନ କରିଛନ୍ତି। ତିନିଟି କୃଷି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ମଧ୍ୟ ସେ ଦାବି ଉଠାଇଥିଲେ। ବୟନ ଶିଳ୍ପ କ୍ଷେତ୍ରରେ ବୁଣାକାରମାନଙ୍କ ସମସ୍ୟା ନେଇ ସେ ସଂସଦରେ ଦାବି ଉପସ୍ଥାପନ କରିଥିଲେ। 2019 ଜୁଲାଇ 4 ତାରିଖରେ ବିଜେଡି ସାଂସଦ ଭାବରେ ଶପଥ ଗ୍ରହଣ କରିଥିଲେ। ଓଡ଼ିଶା କିପରି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇବ, ସେ ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି ଅମର ପଟ୍ଟନାୟକ।
ଏପ୍ରିଲ 15 ତାରିଖରୁ ଜୁନ୍ 15 ତାରିଖର ମୋର ସୋସିଆଲ ମିଡ଼ିଆ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଦେଖିବେ, ଫେସବୁକ୍ର ପେଜ୍ରେ ଦେଖିବେ, ଆପଣ ଜାଣିପାରିବେ। ମୁଁ ତା ବିଷୟରେ ବେଶୀ ବ୍ୟାଖ୍ୟା ଏଥିପାଇଁ କରିନାହିଁ, କାହିଁକିନା ମୁଁ ଯଦି 90 ଲୋକଙ୍କୁ ସାହାଯ୍ୟ କରିପାରିଲି ଆଉ 10 ଜଣଙ୍କୁ କରିପାରିଲି ନାହିଁ, ପ୍ରତ୍ୟେକଟି ଜୀବନ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୂଲ୍ୟବାନ। ସେଭଳି ଭାବରେ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଦେଖା କରି ଜିଏସଟି କମ୍ପେନସେସନରେ 456 କୋଟି ଟଙ୍କା ଯେଉଁ ଆମର ରହିଯାଇଥିଲା, ସେଇ ମଧ୍ୟ ଡ୍ୟୁଜ୍ କରାଗଲା, ଅଣାଗଲା। 18-19ର ସେ ଡ୍ୟୁଜ୍ଟା ରହିଯାଇଥିଲା। ଆଉ ତା ଛଡ଼ା 3700 କୋଟି ଟଙ୍କା ଏପ୍ରିଲ ଜୁଲାଇ 2020 ପାଇଁ ଯେଉଁ ଥିଲା, ସେଇଟା ମଧ୍ୟ ଅଣାଗଲା। ଆମର ଯେଉଁ ଧାନ କିଣା ହେଉଛି, ଆପଣମାନେ ଜାଣନ୍ତି, ଧାନ କିଣାରେ ରାଜ୍ୟ ସରକାର ପ୍ରଥମେ ଧାନ କିଣାର ପଇସାଟାକୁ ଖର୍ଚ୍ଚ କରନ୍ତି, ଯେଉଁଟାକି ପରେ ରିଇମ୍ବର୍ସମେଣ୍ଟ କରାଯାଏ। ଆଉ ସେଇ ରିଇମ୍ବର୍ସମେଣ୍ଟ କେନ୍ଦ୍ର ସରକାର ଟାଇମ୍ରେ ସାଧାରଣତଃ କରନ୍ତି ନାହିଁ। ତା ଯୋଗୁଁ ଧାନ କିଣା ପ୍ରଭାବିତ ହୁଏ, ରାଜ୍ୟକୁ ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼େ। ତେଣୁ ମଝିରେ ମଝିରେ ସେଇଟାକୁ ଆମକୁ କରିବା ପାଇଁ ପଡ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶାର ଜନସାଧାରଣ ସେମାନଙ୍କର ହକ୍ ପାଇପାରିବେ, ଓଡ଼ିଶାର କିଭଳି ପ୍ରଗତି ହୋଇପାରିବ, ଜଗନ୍ନାଥ ସଂସ୍କୃତି କିଭଳି ଚାରିଆଡ଼େ ବ୍ୟାପକ ଭାବରେ ହୋଇପାରିବ, ଓଡ଼ିଶା ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଶ୍ରେଷ୍ଠ ରାଜ୍ୟ ହିସାବରେ ଭାରତର ମାନଚିତ୍ରରେ ପାଇବ, ସେଭଳିଆ ଚେଷ୍ଟା ମୁଁ କରି ଚାଲିବି।